ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲା ଏବେ ଧାରଣାରେ ବସିଛନ୍ତି?
ଆଜିକି 10 ଦିନ ହେଲାଣି ବସି।
ବସିଛନ୍ତି। ଆପଣ କିଏ କିଛି ଆଉ ଆଶ୍ୱାସନା ଆସି ଦେଉଛନ୍ତି ଯେ କେବେ କ'ଣ?
ନାଇଁ, କିଏ କିଛି ଆଶ୍ୱାସନା ଦେଇନାହାନ୍ତି। କମିଶନର ସାର୍ ତ ଆଜି ସକାଳୁ ଆସିନଥିଲେ, ଉପରଓଳି 4ଟାକୁ ଆସିଲେ। ଉପରଓଳି 4ଟାକୁ ଆସିଲେ। ଆଉ ମୁଁ ବସିଛି ଟିକେ, ବସି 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 ମୋ ଗୋଡ଼ ଯାକ ମଧ୍ୟ ବିନ୍ଧିଲାଣି, ଗୋଡ଼ ଧରି ଦେଉଛି। ମୁଁ ଏପଟ ସେପଟ ଟିକେ ଟିକେ ଚାଲୁଥିଲି। ସେଇଟା ସେ ତାଙ୍କ ଅଫିସକୁ ତାଙ୍କ ଗଲେ। ତାପରେ କିଛି ସମୟ ପରେ ମେୟର ମ୍ୟାଡ଼ାମ୍ ଆଉ ଡେପୁଟି ମେୟର, କିଛି କର୍ପୋରେଟର ସମସ୍ତେ ମିଶି କମିଶନର ଅଫିସକୁ ଗଲେ। ତାଙ୍କ କାମରେ ତାଙ୍କ ବ୍ୟସ୍ତ, କିନ୍ତୁ ମୁଁ 10 ଦିନ ହେଲା ବସିଛି ଯେ ମୋ ବିଷୟରେ କିଏ ଆଲୋଚନା କରିବାର ନାହିଁ କି ମୋ ବିଷୟରେ କିଏ ବୁଝିବାକୁ ନାହିଁ କି ମୋତେ କିଏ କିଛି ପଚାରିବାର ନାହିଁ କି ମୋ ଆଡ଼େ କିଏ ଚାହିଁବାକୁ ମଧ୍ୟ ନାହିଁ।
ନାଇଁ, ଆପଣ କିଛି ଶୁଣିଛନ୍ତି କି ଆପଣଙ୍କୁ କ'ଣ ଚାକିରି ଦେବେ କି ନ ଦେବେ, କ'ଣ ଆପଣ ସେ ବିଷୟରେ?
ନାଇଁ, ସେଦିନ ତ ଡେପୁଟି ମେୟର କହିଥିଲେ ଶନିବାର ଦିନ, ଶନିବାର ନାହିଁ, ହଁ, ଶନିବାର ଦିନ ତମ ପଳ, ସୋମବାର ଦିନ ଆମେ ତମ ପାଇଁ କିଛି ଗୋଟେ କଥା ହେଇଛୁ ଆଉ
ଆପଣ ପାଇଁ କିଛି ସୁବିଧା କରିବେ, ମାନେ କାମ
ସୁବିଧା କାମ ଦେଇ କାମ ରଖିଦେବୁ ବୋଲିକିରି ସବୁ ପ୍ଲାନ୍ ହେଇଗଲା, ସବୁ କଥା ହେଇଗଲୁ। ଆଉ ତମ ପଳ, ସୋମବାର ଦିନ ତମକୁ କନଫର୍ମ ଦେଇଦେବୁ ବୋଲି କହିଥିଲେ। ଆଉ MLA ବି କହିଥିଲେ ସୋମବାର ମଙ୍ଗଳବାର ଭିତରେ।
ଏବେ ସୋମବାର ଯୋଉ ଗଲା?
ହଁ, ସୋମବାର ମାନେ ମୁଁ ଶୁକ୍ରବାର ରାତି ଦିନ ବସିଲି।
କଥା ହଉଥିଲେ।
ତା ଶନିବାର ଦିନ ଆସିଲେ, 2 ଦିନ ସୋମବାର ମଙ୍ଗଳବାର ଭିତରେ ତମକୁ ଚାକିରି ଦିଆ ହେଇଯିବ ବୋଲି ଯେଉଁ ଆମର ଆଶ୍ୱାସନା ଦେଇଥିଲେ ଗୋଟେ ଲୋକକୁ ପଠେଇକିରି।
ଆଶ୍ୱାସନା ଦେଇଥିଲେ ଆପଣଙ୍କୁ? ହୁଁ ହୁଁ
ପ୍ରଣୟ କୁମାର ବୋଲି ଆମର ହାଉସିଂ ବୋର୍ଡ଼ର, ସେ ବିଜେପିର ଲୋକଟା, ତାକୁ ପଠେଇକିରି କହିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ସୋମବାର ଗଲା, ମଙ୍ଗଳବାର ଗଲା, ଆଜି ଗୁରୁବାର ବି ଶେଷ ହେଲା।
କିନ୍ତୁ କିଏ ଆସିନାହାନ୍ତି?
ନାହିଁ, କୌଣସି ଲୋକର ନାହିଁ।
କିଏ ବି ଆପଣଙ୍କ ପାଖକୁ ଆସିନାହାନ୍ତି? ଆଚ୍ଛା, ଆପଣ ଆଗକୁ ଆହୁରି ବସିକି ରହିବେ ଆଜ୍ଞା?
ହଁ, ମୁଁ ବସି, ମୁଁ ଆଗରୁ କହୁଛି, ମୋ ଚାକିରି ମୋତେ କାମ ଦେଲା ପର୍ଯ୍ୟନ୍ତ ମୁଁ ବସିବି। ଯେତେ ଦିନ ଏମିତି ବସି ବସି କି କମିଶନର ମୋତେ ଘର ଗୋଟେ ବନେଇକିରି ତୁ ବସେଇ ବୋଲିକିରି ଏମିତି ବସେଇବେ କି କ'ଣ କି ତାଙ୍କ ଇଚ୍ଛା। ଆଉ ଗୋଟେ ସ୍ତ୍ରୀ ଲୋକ କମିଶନର ସାମ୍ନାରେ ଘର କରିକିରି ବସିଲା ପରେ ବସି, ଆଜି ବର୍ଷା ହେଉଛି, ପୁଣି କାଲି ବର୍ଷା ହେଇଥିଲା।
ଆପଣ ଆଜି ଯୋଉ ବର୍ଷା ହେଲା କୋଉଠି ଥିଲେ ଆପଣ, କେମିତି ଥିଲେ?
ଆହୁରି କମିଶନର ରୁମ୍ ବାହାରେ ଟେଣ୍ଟଟା ପକେଇକି ଅଛି। କାଲି ବର୍ଷା ହେଲା ଏମିତି ରାତିରେ, ସେ ଟେଣ୍ଟ ନେଇକିରି ରାତିରେ ଅଧରାତି ପର୍ଯ୍ୟନ୍ତ ଟିକେ ବସିଲି। ତାପରେ ଦେଖିଲି ବସିକିରି ମଶା କାମୁଡ଼ୁଛି ବୋଲି ପୁଣି ଟେଣ୍ଟଟା ପକେଇଲି। ପକେଇ ସେ ଟେଣ୍ଟରେ ଶୋଇଲି। ଶୋଇଲି ମାନେ କ'ଣ, ରାତି ସାରା ମୋ ସାଇଡ଼ରେ ପୋଲିସ ବି ଜଗିଥିଲେ, ରାତି ସାରା ରହିଲି। ଆଜି ବି ପୁଣି ବର୍ଷା ହେଇଛି, ଟେଣ୍ଟଟା ସେ ଜାଗାକୁ ଉପର କମିଶନର ରୁମ୍ ପାଖକୁ ଟେକି ଦେଇଛି, ସେଇଠି ହିଁ ରାତିରେ କଟିବ।
ଆପଣଙ୍କ ଦେହ କେମିତି ରହୁଛି, ଆପଣ ତା ବିଷୟରେ କିଏ ଆସିକି ଦେଖୁଛନ୍ତି?
ଦେହ ତ ମୋର ପୁରା ନାଇଁ, କିଏ ଆସିକି ଦେଖୁନାହାନ୍ତି। ଖାଲି ମୁଁ ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇକିରି ଅଛି, ମେଡ଼ିସିନ ଖାଉଛି। କାଲି ପହର ଦିନ ମୋତେ ପ୍ରବଳ 2 ଦିନ ଜ୍ୱର, ଥଣ୍ଡା, ମୁଣ୍ଡ ବ୍ୟଥା ସବୁ ହେଇଥିଲା। କାଲି କାଲି ଟିକେ ରାତିରେ ମେଡ଼ିସିନ ଖାଇଛି, ଆଜି ଟିକେ ଠିକ୍ ଅଛି।
ଆଜି ଟିକେ ବୋଧେ କମ ଅଛି।